ଓହୋ, ଖତରନାକ! ଏଇଠୁ ଲାଇଟ୍, ଏପଟୁ ଭାଇ କ'ଣ ଲାଗୁଛି। ଆଉ ଖାଲି ଭାଇ 3050ର ଗୋଟେ ଅଛି। ଏଇଟା କ'ଣ ମୁଁ ଆପଣଙ୍କୁ କହିବି, ମନିଟର ଦାମ କେତେ ଅଛି ମୁଁ କହିବି, ଆର ବି ଟୋଟାଲ୍ ଆ ଭିତରେ କ'ଣ କ'ଣ ସାମାନ ଅଛି, ପୁରା ଭିତରେ କ'ଣ କ'ଣ ଅଛି, ସବୁ କିଛି ବି ଆପଣଙ୍କୁ କହିବି। ତ ଆପଣ ପୁରା ଭିଡ଼ିଓକୁ ଦେଖନ୍ତୁ, ତାପରେ ଜଣାପଡ଼ିଯିବ। ଠିକ୍ ଅଛି। ତ ଆଉ ଥରେ ଆପଣମାନଙ୍କୁ ସ୍ୱାଗତ ମିଷ୍ଟର ଗୁଡୁ ବ୍ଲଗ୍କୁ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ତ ସେମିତି ହିଁ ବଢ଼ିଆ ଥାନ୍ତୁ ଆଉ ମୋ ଭିଡ଼ିଓ ବି ଦେଖିଥାନ୍ତୁ। ଆଉ ଭାଇ, ଆଜିର ଭିଡ଼ିଓଟା ଷ୍ଟାର୍ଟର କାରଣ ହେଉଛି, ମାନେ ଇଣ୍ଟରେଷ୍ଟିଂ ଲାଗିବ ଆପଣମାନଙ୍କୁ, ମୁଁ ଜାଣିନି ଲାଗିବ କି ନାହିଁ। ତ ଭାଇ, ମୋର ଗୋଟେ କମ୍ପ୍ୟୁଟର ଅଛି। ତ ସେଗୁଟାକ ମୁଁ କିଣିଥିଲି ଗୋଟେ ବର୍ଷ ହେଲାଣି। ତ ମୁଁ ଭାଇ ଚଲାଚଲି କରିନି। ତ ଆଜି ତାକୁ ଚଲାଚଲି କରିବା ଆଉ ଭାଇ ଦେଖିବା କ'ଣ ଠିକ୍ରେ ଚାଲୁଛି ନା। ତ କମ୍ପ୍ୟୁଟର ମାନେ ଏବେ ଚଲେଇବା ପୂର୍ବରୁ ତାର କଣ୍ଡିସନ୍ କେମିତି ଅଛି ତ ଆପଣ ଦେଖିଦେବେ। ତ କଣ୍ଡିସନ୍ ତାର ଏକ ନମ୍ବର, ବହୁତ ଖତରନାକ ଅଛି। ମାନେ ଆଉ ଭୟାନକ କମ୍ପ୍ୟୁଟରଟା ଭାଇ। ମାନେ 60,000 ଟଙ୍କା ଦେଇ କିଣିଥିଲି କି 70,000 ଟଙ୍କା ଦେଇ କିଣିଥିଲି, ତାର କେତେ କ'ଣ ପ୍ରାଇସ୍ ଥିଲା ତ ମୁଁ ଆପଣମାନଙ୍କୁ କହିବି। ତାର ଗୋଟେ ଗୋଟେ କରିକି ସବୁ ପ୍ରାଇସ୍ କହିବି। ଆଉ ଭାଇ ଦେଖେଇବି ବି କ'ଣ କ'ଣ ତା ଦେହରେ ଲାଗିଛି, କ'ଣ ନାହିଁ, ତ ସେଇଟା ବି ଦେଖେଇବି। ଆପଣମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ତାପରେ ଆପଣ ସବୁ। ଏଇଟା ହେଲା ମୋ ମାଇ କମ୍ପ୍ୟୁଟର ଆଣ୍ଡ ତା ହାଲତ ଦେଖିବେ ବି। ଏଠି ମାନେ ଲାଇଟରଟା ଏଇଟା କିଛି ନୁହଁ। ତ ତା ଦେହରେ ସେ ଆର ପଟରେ ବି ଏଠି ଦେଖନ୍ତୁ ଭାଇ, ଅଳିଆ ଡଷ୍ଟବିନ୍ ଟାଇପ୍ର ହେଇଯାଇଛି। ତାପରେ ଏଇଟା ବି ମୋର କିଛି ବି ମାନେ ଏଇଟା ବି ସବୁ ଇଏ ହେଇଯାଇଛି। ତାପରେ ଭାଇ ଦେଖିବେ ଡଷ୍ଟ, ଦେଖନ୍ତୁ କମ୍ପ୍ୟୁଟର କେତେ ଡଷ୍ଟ, ମାନେ କେତେ ଦିନ ହେଲାଣି ସଫାସଫି ହେଇନି। ତ ଭାଇ ଜରି ବି ଓହ୍ଲା ହେଇନି, ଦେଖୁଛନ୍ତି, ନୂଆ କମ୍ପ୍ୟୁଟର ଭଳିଆ ହେଇକି ଥୁଆ ହେଇଛି ଜରି। ମାନେ ଭାଇ, ଏଇ ଜରି ନ ଓହ୍ଲେଇବା ପାଇଁ ଭାଇ ଆପଣଙ୍କୁ ସାଟିସ୍ଫାଇ ଲାଗେ। ମାନେ ଜରି କ'ଣ ପାଇଁ ଓହ୍ଲେଇବୁ ଭାଇ? ପୁଣି ଯେଉଁଥିରେ ଓହ୍ଲେଇବୁ, ବର୍ଷେ ପରେ ଓହ୍ଲାବୁ, 2 ବର୍ଷ ପରେ ଓହ୍ଲାବ, ପୁଣି ସେ ନୂଆ ହେଇଯିବ। ତ ଭାଇ ସେଇଟା ହିଁ ଆମକୁ ଖୁସି ଲାଗେ। ତ ସେଥିପାଇଁ ମୁଁ ଓହ୍ଲେଇନି। ତ ଆପଣମାନେ ଓହ୍ଲାନ୍ତୁ କି କମ୍ପ୍ୟୁଟର କହିବେ, ଠିକ୍ ଅଛି। ତ ମୁଁ ଏଇଟାକୁ ଆମର ଆଜି ଭାବୁଛି କାଢ଼ିଦେବି, ଆଜି ପୁରା ନୂଆ କରିଦେବି ଭାଇ। ତାପରେ ଏଇଟା ବି ମାନେ ଛକି ଶୂନ ବି ଗଳି ହେଇଯିବ ଡଷ୍ଟ। ଛାଡ଼, ଏଇଟା ତ ଆମର ରହିଲା। ଆର ଦାମ କେତେ ଅଛି, ଏଇଟା କ'ଣ ମୁଁ ଆପଣଙ୍କୁ କହିବି, ମନିଟର ଦାମ କେତେ ଅଛି ମୁଁ କହିବି, ଆର ବି ଟୋଟାଲ୍ ଆ ଭିତରେ କ'ଣ କ'ଣ ସାମାନ ଅଛି, ପୁରା ଭିତରେ କ'ଣ କ'ଣ ଅଛି, ସବୁ କିଛି ବି ଆପଣଙ୍କୁ କହିବି। ତ ଆପଣ ପୁରା ଭିଡ଼ିଓକୁ ଦେଖନ୍ତୁ, ତାପରେ ଜଣାପଡ଼ିଯିବ। ଠିକ୍ ଅଛି। ମୁଁ ସେସବୁ କିଣିବାର ରିଜିନ୍ କ'ଣ ଥିଲା ମୁଁ କହିବି ଆପଣମାନଙ୍କୁ। ରିଜିନ୍ ଥିଲା ମୁଁ କହିବି ପୁରା ଲାଷ୍ଟକୁ। ଏବେ ତାରକୁ ସଫାସଫି କରିବାରେ ଲାଗି ପଡ଼ିବା, ତାପରେ ସେଇ ରିଜିନ୍ କ'ଣ ମୁଁ ସେଇଟା ଆପଣଙ୍କୁ କହିବି। ଠିକ୍ ଅଛି। ଭାଇ, ଆମର ଏବେ ଉପର ପୋଛା ପୁରା କ୍ଲିନ୍ ହେଇଗଲାଣି। ତ ଏବେ ଆମେ ତାକୁ ଭିତରେ କିଛି କରିବାନି, ଜଷ୍ଟ ଖାଲି ଛୁଇଁ ଦେଇକି ଆସିବା, ଆଉ କିଛି କରିବାନି। ନହେଲେ ସେଟା କେଉଁଠି କ'ଣ ଖରାପ ହେଇଛି ଜାଣିହେବନି। ତ ନର୍ମାଲି ଯେତିକି ହେବ ସେତିକି। ଏଇଟା ଗ୍ଲାସ୍ଟା, ନହେଲେ ସବୁ ଭାଙ୍ଗିଯିବ ଗ୍ଲାସ୍ ଯଦି ଏପଟ ସେପଟ। ବାହାର କରିବାର ଅଛି। ଟାଣ। ଏଇଟା ଭାଇ ତା ଗ୍ଲାସ୍ ଟିସୁ ନେବା। ଆ ଭିତରେ ଦେଖେଇ ଦିଅନ୍ତୁ ଭାଇ। ଦେଖନ୍ତୁ ଭାଇ, ପୁରା ଦେଖିଲେ। ମୁଁ ଏବେ କହିଦେଉଛି, କାହିଁକିନା ପରେ କହିବା ଅସମ୍ଭବ ହେଇପାରେ। ତ ମୁଁ ତାକୁ ଏବେ କହିଦେଉଛି। ତ ଭାଇ, ତ ଆମର ଏଇଟାର କମ୍ପ୍ଲିଟ୍ ମାନେ ୱାଶ୍ ସରିଗଲା। ଡଷ୍ଟ ଏଇଠି ଗୋଟେ, ଏଇଠି ଗୋଟେ, ଦୁଇଟାରେ ପୁରା କ୍ଲିନ୍ ହେଇଗଲା। ତ ଆକୁ ପୁରା ସାଇଜ୍ କରିଦେବା। ଯେଉଁଠି ଖାଲି ଆମର ଏଇଟା ବି ପୋଛା ସରିଲା, ଏଇଟା ବି ପୋଛା ସରିଗଲା। ତ ତାର ବକ୍ସଟା ସଫା କରିଦେଲେ ତାକୁ ଥୋଇଦେବା। ଏଇଟା ପୋଛିଲେ ତ ଭାଇ ଏଇଟାକୁ ତାର ଷ୍ଟାଣ୍ଡରେ ଥୋଇଦେବା। ଭାଇ, ତାକୁ ଷ୍ଟାଣ୍ଡରେ ଥୋଇ ଦେଇକି ଫାଇନାଲି ତାକୁ ଏଇଟା ଥୋଇବା। ତାପରେ ଡଷ୍ଟ ବି ନାହିଁ। ଦେଖନ୍ତୁ, ଫ୍ଲାସ୍ ଅନ୍ କରି ଦେଖାଉଛି, ଡଷ୍ଟ ନାହିଁ ଭିତର। ଏଇଟା ମୋତେ ପଡ଼ିଲା ଆରାଉଣ୍ଡ ମିନିମମ୍, ଗୋଟେ ମିନିଟ୍। ତ ଏଏମ୍ଡିର ପ୍ରୋସେସର୍ ମୋତେ ପଡ଼ିଗଲା, ମୋତେ ଏଏମ୍ଡିର ପ୍ରୋସେସର୍ ପଡ଼ିଗଲା 15,000 ଟଙ୍କା। 8 GB light ମୋତେ ପଡ଼ିଲା 1800 ଟଙ୍କା। ଏ ଯେଉଁ ଏମ୍ଏସ୍ଆଇର ମଦରବୋର୍ଡ଼ ନାହିଁ, ମୋତେ ଏଇଟା ପଡ଼ିଲା 10,000 ଟଙ୍କା। ତାପରେ ପାୱାର ସପ୍ଲାଏ ମୋତେ ଦେଇଛି 650 ୱାଟ୍ର ପାୱାର ସପ୍ଲାଏ। ଇଏ ହେଲା ଗିଗାବାଇଟ୍ର। ତାପରେ ମୋତେ ଆଉ ଗୋଟେ କ'ଣ ଦେଇଛି, କ୍ୟାବିନେଟ୍। କ୍ୟାବିନେଟ୍ ମୋର ହେଇଗଲା 4000 ଟଙ୍କାର। ତାପରେ ମନିଟର୍ ମୋର ପ୍ରାଇସ୍ କେତେ ଗେସ୍ କରନ୍ତୁ। ମନିଟର୍ର କମ୍ପାନୀ ହେଉଛି ଏସ୍ଆର୍। ଏସ୍ଆର୍ର ମନିଟର୍ ମୋତେ ଆରାଉଣ୍ଡ ଏସ୍ଆର୍ର ମନିଟର୍ ଭିଡ଼ିଗଲା 10K। ଇଏ ହେଲା 32 ଇଞ୍ଚ। ଆଉ ସ୍ପିକର୍ ବି ସଫା କରିବାର ଅଛି। ତ ସ୍ପିକର୍ ଦୁଇଟାକୁ ମୋତେ ପଡ଼ିଲା 1K, ମାନେ 1000 ଟଙ୍କା। ତ ମନିଟର୍ ଆଉ କିବୋର୍ଡ଼, ମାଉସ୍ ମୋତେ ଫ୍ରି ମିଳିଛି। ନର୍ମାଲ୍ ଇଏ କିଛି ନାହିଁ। ଆର 8 GB light ଆଣିବି, କିବୋର୍ଡ଼ ଇଏ ଆର ତ 8 GB ଅଛି। ତ ଏଇ ଦୁଇଟା ମୁଁ ଚେଞ୍ଜ କରିବି, ଆଉ କିଛି ନାହିଁ। ଏଇଟା ମୋତେ ଫ୍ରି ଦେଇଛନ୍ତି, ଏଇଟା ଫ୍ରି ଦେଇଛନ୍ତି। ଆଉ ଏଇଟା ମୋତେ ପଡ଼ିଲା 10K, ଏଇଟା ପଡ଼ିଲା ୱାନ୍। ଏଇଟା ଟୋଟାଲ୍ ମିଶେଇକି ମୋତେ ଆରାଉଣ୍ଡ 25, 30, 32, 31 ପଡ଼ିଲା। ଏତିକି ବକ୍ସରେ 31, 32 ପଡ଼ିଲା। ଇଏ 10K ହେଇଗଲା, 50 ଆରାଉଣ୍ଡ ହେଇଗଲା। ତାପରେ ମୋତେ ଏଇଟା ପଡ଼ିଲା। ଏଇଟା କ'ଣ କହିବାର ଅଛି କୁହନ୍ତୁ। ଏଇଟା ହେଲା ସିପିୟୁରେ କିଛିଟା ରହେ ଆକୁ କରେଣ୍ଟ ଦେବା ପାଇଁ, ମାନେ ଲାଇନ୍ କଟିଗଲେ କି ମାନେ ଲାଇନ୍ କଟିଗଲେ, କାଁ ଭାଁ ତ ଲାଇନ୍ କଟେ, ତ କିଛିଟା ବ୍ୟାଟେରୀ ବ୍ୟାକଅପ୍ ରଖିଥାଏ ଏଇଟାକୁ ଅନ୍ ରଖିଦେବାକୁ। ତ କୁଡ଼ୁଆ ସୁଇଚ୍ ବନ୍ଦ କରିବା, ଆର ତାର ଇଏ ଲଗେଇବା। ସରି, ମୁଁ ଆପଣଙ୍କୁ କହିଥିଲି ନା ଏଇ ଗ୍ଲାସ୍ର ଜରି ହଟେଇବା ବୋଲିକି। ତ ଏଇ ଗ୍ଲାସ୍ର ମୁଁ ଜରି ମୁଁ ହଟେଇବିନି, ମୋ ଭାଇ ହଟେଇବ। ତ ଆପଣ ଦେଖନ୍ତୁ, ହଟା ଗ୍ଲାସ୍ ଧରିକି ଗୋଟା, ନହେଲେ ଗଳି ପଡ଼ିବ। ଦେଖିକି ଫାଇନାଲି ଆମର ନୂଆ ଗ୍ଲାସ୍ର ଜରି କଢ଼ା ହେଇଯାଉଛି। ୟା, ସାଟିସ୍ଫାଇଂ। ତାପରେ ପଛପଟ ବି ଭାଇ ବହୁତ ଇଏ ହେଇଛି। ୱାଓ! ତ ଭାଇ, ଗ୍ଲାସ୍ରେ ଜଣା ପଡ଼ୁଛି ଗ୍ଲାସ୍ ଅଛି ବୋଲିକି ଜଣା ପଡ଼ୁଛି। ଦେଖିଲେ ଭାଇ, ତା ଭିତରେ ଜଣା ପଡ଼ୁନି, ଏ ଲାଇଟ୍ ଯୋଗୁଁ ଜଣା ପଡ଼ିଯାଉଛି, ନହେଲେ ଜଣା ପଡ଼ିନଥାନ୍ତା। ହଉ, ଲଗେଇଦେବା ଏଥର। ଗ୍ଲାସ୍ଟା ନା ସେଫ୍ଟି। ଏଇଟା ତ ଭାଇ ମୁଁ ହିଁ କରିବି, କାହିଁକିନା ଦେଖନ୍ତୁ, ୱାଓ, କ'ଣ ଲାଗୁଛି ଭାଇ, କ'ଣ ଲାଗୁଛି ସେ ପୁରା ଜବରଦସ୍ତ ଭାଇ। ଗୋଟେ ବି ମାନେ ଦେଖାଯାଉଛି କିଛି ବି ଗ୍ଲାସ୍ ଡଷ୍ଟ ହେଲା? ଏଇଠି ଟିକେ ଡଷ୍ଟ ହେଇଛି, ଏଇଟା ସଫା କରିଦେଲା ଲାଗୁଛି, ଦେଖାଯାଉଛି। ଦେଖନ୍ତୁ, ପୁରା କ୍ଲିଅର ଦେଖାଗଲା ଏବେ ଭାଇ। କ'ଣ ଦେଖାଯାଉଛି ଏଇଟା? ଆର ଖାଲି ଲାଇଟ୍ ଅନ୍ କରିବାର ଅଛି, ଆର ଖାଲି ଲାଇଟ୍ ଅନ୍ କରିବାର ଅଛି, ଆଉ କିଛି ନାହିଁ ଭାଇ। ଦେଖିବେ ଆପଣମାନେ, ବହୁତ ମାନେ ମଜା ଲାଗିବ। ଏଇଟା ପ୍ଲଗ୍ ଗେଞ୍ଜିବାର ବ୍ୟସ୍ତ, ସାଉଣ୍ଡ ହେବ। ଏଇଟା ଅନ୍ କଲେ ଯାଇକି ଏଇଟା ଅନ୍ ହେବ, ଠିକ୍ ଅଛି। ତ ଏଇଟା ଯେତେବେଳେ ଆମେ ଅନ୍ କରିବା, 3, 2, 1, ଷ୍ଟାର୍ଟ। ଲାଇଟ୍ ଦେଖିବେ, ବନ୍ଦ କଲେ। ଇଣ୍ଟ୍ରୋ ଦେଖନ୍ତୁ, ମାନେ କ'ଣ ହେଇଛି। ଏଇଠୁ ଫାଷ୍ଟ ଆସିବ, ତାପରେ ଆମର ଏଇଟା ଅନ୍ କରିବାରେ ବ୍ୟସ୍ତ, ଠିକ୍ ଅଛି। ଅନ୍ କରିବି, ଅନ୍ କଲି, ୟା, ଲାଇଟ୍ ଅଫ୍ କରିବି ଭାଇ, ଦେଖିବେ। ଓହୋ, ଖତରନାକ! ଏଇଠୁ ଲାଇଟ୍ ଏପଟୁ ଭାଇ କ'ଣ ଲାଗୁଛି? ଆଉ ଖାଲି ଭାଇ 3050ର ଗୋଟେ ଇଏ ଦରକାର, ଗ୍ରାଫିକ୍ କାର୍ଡ଼। କ'ଣ ଲାଗିବ ଭାଇ ଏଇଟା? କ'ଣ ଲାଗୁଛି ଭାଇ? ଓ ମାଇ ଗଡ୍, ଲୁକ୍ ଦେଖନ୍ତୁ ଭାଇ, look, look at me, look ଦେଖନ୍ତୁ ଭାଇ, ଲୁକ୍। ଠିକ୍ ଅଛି ଭାଇ, କ'ଣ ଲାଗୁଛି? ଏଇଠି ବି ଚେଞ୍ଜ ବି କରିପାରିବ ଭାଇ, ସବୁ କିଛି ଚେଞ୍ଜ କରିପାରିବି। ଦେଖ, ୱାଓ ୱାଓ, ଇଏ ଗୋଟେ କଲର୍ ହେଇଗଲା, ଭିତରେ ବି ବାହାରେ ବି। ଖତରନାକ, ଇଏ ଗୋଟେ କଲର୍। Wow, so nice.
ତ ଭାଇ, ମୋତେ ବହୁତ ବଢ଼ିଆ ଲାଗିଲା। ତ ମୁଁ କମ୍ପ୍ୟୁଟର ଭାଇ, ମୋତେ ବି ଭଲ ଲାଗିବ। ତ ଆପଣମାନଙ୍କୁ କେମିତି ଲାଗିଲା, ତ ଆପଣମାନେ କମେଣ୍ଟରେ କହିବେ। ତ ଏଇଠି ଆମର ଭିଡ଼ିଓ ତ ଏଣ୍ଡ ହେବନି, କରିବି। ଆଉ ଭାଇ, କମେଣ୍ଟରେ ନିଶ୍ଚୟ କହିବେ କେମିତି ଲାଗିଲା ଆପଣଙ୍କ, ସରି, କେମିତି ଲାଗିଲା ମୋ ଭିଡ଼ିଓ। ଆଉ ଯଦି କିଛି ବି ମିଷ୍ଟେକ୍ ଥିବ, ଆପଣ କମେଣ୍ଟରେ କହିବେ, ମୁଁ ସେଇଟା ନିଶ୍ଚୟ ସୁଧାରିବି। ଠିକ୍ ଅଛି, ତ ଏବେ ରଖୁଛି, ବାଏ।